Guys, welcome to back my channel. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଟକର ପ୍ରସିଦ୍ଧ ଦହିବରା ତ୍ରିନାଥ ଭାଇଙ୍କ ଦହିବରା, ଯାହାକି ଦୀର୍ଘ 45 ଇୟର୍ସ, 45 ବର୍ଷର ଯେଉଁ ପ୍ରସିଦ୍ଧ ଦହିବରା। ଭାଇ ଆମ ପାଖରେ ଆଜି ନାହାନ୍ତି, ଫଟୋ ଦେଖାଇ ପାରିବେ ଭାଇଙ୍କୁ। ହେଲେ ତାଙ୍କର ଯେଉଁ ପ୍ରସିଦ୍ଧ ଦହିବରା ଆଜି ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି ଯେ ଭାଇଙ୍କର ଦହିବରା କେତେ ଫେମସ୍ ଥିଲା ଆଉ ଟେଷ୍ଟ କରିକି ଆପଣଙ୍କୁ ଏକ୍ସପ୍ଲୋର କରିବି କେମିତି ଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଲାଗିଲା। ଦେଖୁଥିବେ, ବର୍ତ୍ତମାନ ଦହିବରା ବର୍ତ୍ତମାନ ଗାଡ଼ିରେ ଆସିଲା ଏଠି। ତ ଏଇ ଗାଡ଼ିରେ ବର୍ତ୍ତମାନ ତାଙ୍କ ଘରଠାରୁ ବର୍ତ୍ତମାନ ତିଆରି କରାକି ଆସିଯାଏ। ତ ଏଇଠି ଗାଡ଼ିରୁ କଢ଼ାଯିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାଇ ବାହାରିଲେ ବର୍ତ୍ତମାନ ଏବେ ଗାଡ଼ିରୁ। ଦେଖନ୍ତୁ, ବର୍ତ୍ତମାନ ଏବେ ଦହିବରା ଦେଖିପାରୁଥିବେ, ଦହିବରା, ଆଳୁଦମ, ଘୁଗୁନି, ତାଙ୍କର ପୁରୁଣା ସବୁ ଯେମିତି ଭୁଜିଆ ହେଲା, ପିଆଜ ହେଲା, ସବୁ ଏଥିରେ ସାମାନ ବର୍ତ୍ତମାନ ଆସିଲା ଏଥିରେ। ତ ବର୍ତ୍ତମାନ ଏଇଠି ରଖାଯିବ ଆଉ ଏଇଠି ରଖିଲା ପରେ ଏଇଠି ସର୍ଭ କରିକି ଲୋକଙ୍କୁ ଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁ ସାମାନ ସବୁ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ହଣ୍ଡା ଦେଖିକି ସାଙ୍ଗମାନେ ଜାଣିପାରୁଥିବେ ବର୍ତ୍ତମାନ ସେଲିଂର କେମିତି। ଫୁଲି ଗରମ ଅଛି ସାଙ୍ଗମାନେ, ଦେଖିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅବିକା ତିନୋଟି, ଚାରିଟା, ପାଞ୍ଚଟା ଡିସ୍କ ବର୍ତ୍ତମାନ ହୁଏତ ଏଥିରେ ହ୍ୟୁଜ୍ ସେଲିଂ ହେଇପାରେ। ତ ଚାଲନ୍ତୁ ଆମେ ପଚାରିବା ସେଲିଂର କେମିତି ଥିଲା, କେତେ ପ୍ଲେଟ୍ ସାଙ୍ଗ ଦିନକୁ ବିକ୍ରି ହୁଏ, କେତେ ପ୍ରାଇସ୍ ଅଛି, ତା ସହିତ ତାଙ୍କର ପୁରୁଣା ପୁରୁଣା ହିଷ୍ଟ୍ରି ବି ଆମେ ତାଙ୍କୁ ପଚାରିବା, କେତେ ବର୍ଷର ଦହିବରା ବର୍ତ୍ତମାନ ଏସବୁ ଜିନିଷ ଆପଣ ତ କହିଥିଲି, ହେଲେ ଦହିବରା କେତେଟାରୁ କେତେଟା ସେଲିଂ ହୁଏ ଏସବୁ ଆପଣଙ୍କୁ ବି କହିବି। ଦେଖନ୍ତୁ, ଦହିବରା ଖୋଲାଗଲା ବର୍ତ୍ତମାନ, ଏବେ ଇଏ ଘୁଗୁନି ଖୋଲା ଯାଉଛି। ଦେଖନ୍ତୁ, ପୁରା ଫୁଲି ଗରମ ଅଛି। ଭାଇ ଆମର ବର୍ତ୍ତମାନ ଖୋଲିବେ। ଦେଖନ୍ତୁ, ବହୁତ ଜୋର ଗରମ ଅଛି ଦେଖନ୍ତୁ। ତା ସହିତ ଦେଖନ୍ତୁ, ଦେଖିଲେ ଜିନିଷ ତ ଦେଖୁଛି ଲାଗୁଛି ଯେ ଜିନିଷ ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ବର୍ତ୍ତମାନ ଆଳୁଦମ ଖୋଲା ହେଲା। ଦେଖନ୍ତୁ ଏଇଠି ସାଙ୍ଗମାନେ, ଆଳୁଦମ ପାଇଁ ଟିକେ ଅଏଲି ଦେଖାହେଉଛି। ଯଦି ଅଏଲ୍ ନ ରହିବ ତାହେଲେ ଟେଷ୍ଟଟା ଟିକେ କମିଯିବ ଆଜ୍ଞା। ତେଣୁକରି ଆଜ୍ଞା ଏଇଟା ଦେଖନ୍ତୁ, ଏଇଠି ଦହି ପାଣି ତଳେ ଥୁଆ ହେଇଛି। ଦେଖନ୍ତୁ, ଦହି ଦିଆହେଲା ବର୍ତ୍ତମାନ ଅବିକା ବରା ଉପରେ, ମାନେ ବରା ଡ୍ରାଏ ରହିଯିବ, ତେଣୁକରି ଦହି ତା ଉପରେ ପାଣି ଦିଆହେଲା ସାଙ୍ଗମାନେ। Hello guys, welcome to back my channel. ସାଙ୍ଗମାନେ, ଆଜି ମୁଁ ଦେଖିପାରୁଥିବେ ବର୍ତ୍ତମାନ ଆମର କଟକ କେମିତି ଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଦହିବରା ଦେଖନ୍ତୁ, ବର୍ତ୍ତମାନ ଏବେ ଷ୍ଟଲ୍ ଆସିଗଲା। ତ ବର୍ତ୍ତମାନ ଏବେ କ୍ରାଉଡ଼ ଆସିବା ଷ୍ଟାର୍ଟ ହେଇଯିବ। ଟାଇମ୍ ହେଇଛି ସାଙ୍ଗମାନେ ବର୍ତ୍ତମାନ 4:49। ତ ଭାଇଙ୍କୁ ଟୋଟାଲ୍ ମୁଁ ଏକ୍ସପ୍ଲୋର ନେବି, ବାଇଟ୍ ନେବି, କାରଣ ବର୍ତ୍ତମାନ କ୍ରାଉଡ଼ ଆସିଲେ ଭାଇ ଦେଇପାରିବେନି କହିଥିଲେ, ତେଣୁକରି ମୁଁ ତାଙ୍କୁ ଟାଇମ୍ ନେଇକି ଆସିଥିଲି ଆଜି। ତ ସାଙ୍ଗମାନେ ଦହିବରା ଦେଖନ୍ତୁ, ପୁରା ବର୍ତ୍ତମାନ ଟପ୍ ପୁରା ଫୁଲ୍ ହେଇକି ଅଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଏବେ ଘୁଗୁନି ରେଡ଼ି। ଆଳୁ ଦେଖନ୍ତୁ, ଆଳୁ ଯେମିତି ଲାଗୁଛି ମୋତେ ମଟନ୍ ପୁରା ଲାଗୁଛି ଫିଲ୍। ବା ଖାଇସାରିଲା ପରେ ଆପଣଙ୍କୁ ଏକ୍ସପ୍ଲୋର କରି କହିବି ଯେ ଟେଷ୍ଟ କେମିତି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭାଇଙ୍କ ପାଖକୁ ଯିବି। ଭାଇଙ୍କର ଟୋଟାଲ୍ କିଛିଟା ମୁଁ ବାଇଟ୍ ନେବି, ତାଙ୍କର ଦହିବରା କେମିତି ଷ୍ଟାର୍ଟ କରିଥିଲେ ଓ ଆଜି ଟାଇମ୍ରେ କେତିକି ବର୍ତ୍ତମାନ ଏବେ ତାଙ୍କର ଚାଲିଛି ଦହିବରା। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ଭାଇ। ତ ଇଏ ହୁଏତ ତ୍ରିନାଥ ଭାଇଙ୍କର ଆପଣ ପୁଅ ନା ସାର୍ କ'ଣ? ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଯେଉଁ ଇଏ ଆମ ତ୍ରିନାଥ ଭାଇ, ତାଙ୍କ ନାହାନ୍ତି ଆଜି ଟାଇମ୍ରେ, ହେଲେ ତାଙ୍କ ଯେଉଁ ପରିଶ୍ରମ ଆଜି ତାଙ୍କ ପୁଅ ହିଁ ତାଙ୍କୁ ବଜାୟ ରଖିଛନ୍ତି। କାରଣ ସାଙ୍ଗମାନେ ଜାଣିଥିବେ, ଯଦି ଆପଣ ପରିଶ୍ରମ ଯଦି ନା କମେଇ ନଥିବେ ତାହେଲେ ଆମେ ଆଗକୁ ଯାଇପାରିବାନି। ସେଇଟା ଜଳନ୍ତ ଉଦାହରଣ ତାଙ୍କ ପୁଅ। ତ ଦେଖିପାରୁଥିବେ, ମୁଁ ତାଙ୍କ ପୁଅ ସାମ୍ନାରେ ଛିଡ଼ା ହେଇଛି। ତ ମୁଁ ପଚାରିବି, ଆଜ୍ଞା, ଆପଣ ଏଇଠି 45 ବର୍ଷର ଭାଇଙ୍କର ଯେଉଁ ପରିଶ୍ରମ ଦିଗ, ତ ଆପଣ ପ୍ରଥମ ଆଉ ଏ ଭିତରେ ଫରକ କ'ଣ ସାର୍ କୁହନ୍ତୁ, ମାନେ କେମିତି ଫିଡ଼ବ୍ୟାକ୍ ଅଛି କଷ୍ଟମର?
ଯେତେବେଳେ ବାପା ଆମର ଦୋକାନ କରୁଥିଲେ, ପ୍ରଥମ ସାଇକେଲରେ ବିକିଲେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ଆସିକି ଗୋଟେ ଠେଲା ଗାଡ଼ି କରିକି ବିକିଥିଲେ।
ଆଜ୍ଞା ସାର୍।
ତାପରେ ପରଠୁ ଯେତେ ଉନ୍ନତି କଲେ ସେତେ ଗୋଟେ ଗୋଟେ ଇଏ କରିକି ଚାଲିଲେ। ଦୋକାନ ବି କଲୁ। ଦୋକାନରେ ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା ବଢ଼ିଲା, ଗ୍ରାହକଙ୍କ ସଂଖ୍ୟା ବଢ଼ିଲା, ଚାହିଦା ବି ବଢ଼ିଲା। ସେତେବେଳେ ବାପା ଆମର ବିକୁଥିଲେ ଟଙ୍କାଟେ, 2 ଟଙ୍କା ଏମିତି। ଅବି ସେଇଟା ହେଇଗଲାଣି ହାଫ୍ଟା 50 ଟଙ୍କା, ଫୁଲ୍ଟା 60 ଟଙ୍କା।
ତ ସାଙ୍ଗମାନେ, ଯେମିତି ଆପଣ କହୁଛନ୍ତି, ତ ଭାଇ, ପ୍ଲେଟ୍ର ବରା ଯେଉଁ ପ୍ଲେଟ୍ଟା ମୋତେ କୁହନ୍ତୁ, ବରା ଯେଉଁ ଆମ ଦହିବରା ପ୍ଲେଟ୍ କେତେ କେତେ ପ୍ରକାର ଥାଏ? ଦୁଇ ପ୍ରକାର ନା ଗୋଟେ ଫୁଲ୍ ପ୍ଲେଟ୍ ଥାଏ, ଗୋଟେ ହାଫ୍ ପ୍ଲେଟ୍।
ଦୁଇ ପ୍ରକାର ପ୍ଲେଟ୍। ପ୍ଲେଟ୍।
ତ ଫୁଲ୍ ପ୍ଲେଟ୍ ଆଜ୍ଞା କେତେ ଟଙ୍କା ଥାଏ?
ଫୁଲ୍ ପ୍ଲେଟ୍ଟା 60 ଟଙ୍କା, ହାଫ୍ ପ୍ଲେଟ୍ଟା 50 ଟଙ୍କା।
50 ଟଙ୍କା ଆଜ୍ଞା। ତ ଏବେ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଯେମିତି ଆପଣଙ୍କର ପ୍ରଥମେ ଏବେ କେତେ ପ୍ଲେଟ୍ ଯାଉଛି ବର୍ତ୍ତମାନ ବରା?
ଯାହାହେଲେ ବି ଆମର ଦିନକୁ 500 ପ୍ଲେଟ୍ ପରେ।
ସାଙ୍ଗମାନେ ଦେଖିପାରୁଥିବେ, ଭାଇଙ୍କର ସେଲିଂ ବର୍ତ୍ତମାନ ଆଜି 500+। ତ ଆପଣଙ୍କ ଯେଉଁ ଟାଇମିଂ ସାର୍ କେତେ କହିପାରିବେ କି ସାର୍?
ଟାଇମିଂଟା 4:30ରୁ 7:30।
4:30 7:30। ଯେ ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ, 4:30 7:30 ଭିତରେ ଏଇ ଟପ୍ ପୁରା ଆପଣ 3 ଘଣ୍ଟା ଭିତରେ ଶେଷ ହେବ। ତ ଦେଖିପାରୁଥିବେ, ଟପ୍କୁ ଦେଖେଇବେ।
ଟପ୍ ନୁହଁ, ତା ସହିତ ଆହୁରି ଅଛି, ତଳେ ଥୁଆ ବି।
ଦେଖନ୍ତୁ ଆଜ୍ଞା, ଏଇଠି ଆପଣ ସେ ମୁଁ ଭୁଲ କହିଲି, ୟା ସହିତ ଏଇଭଳିଆ ତାଙ୍କର ତିନିଟା ଟପ୍ ଥାଏ। ତିନୋଟି ଟପ୍ 3 ଘଣ୍ଟା ଶେଷ ହେବ, ମାନେ ଘଣ୍ଟା ଭିତରେ ଆପଣ ଦେଖିପାରୁଥିବେ କି ହ୍ୟୁଜ୍ କ୍ରାଉଡ଼ ସେଲିଂ ଥାଏ। ତ ସାଙ୍ଗମାନେ, ମୁଁ ଆପଣ ଏତିକି କହିବି, ତ ମୁଁ ଟେଷ୍ଟ କରିବି, ଟେଷ୍ଟ କରି ଆପଣଙ୍କୁ କହିବି ଯେ ଟେଷ୍ଟ ଆପଣ କେମିତି ଥିଲା। ତ ତା ପୂର୍ବରୁ ଦେଖିବେ ଆପଣଙ୍କ ଯେଉଁ ଦହିବରା ଆଳୁଦମ୍ ଆୟ ଆପଣ ଲୋକ ଦେଖନ୍ତୁ, କ୍ରାଉଡ଼କୁ ଦେଖନ୍ତୁ, କ୍ରାଉଡ଼ ଆସିବା ଷ୍ଟାର୍ଟ ହେଇଗଲା। ଦେଖିବେ ଏନୁ, ଦେଖନ୍ତୁ ଏଠି। ତ ଭାଇ, ଗୋଟେ ଆପଣଙ୍କୁ ଫୁଲ୍ ପ୍ଲେଟ୍ ଲଗାନ୍ତୁ ଆପଣଙ୍କୁ। ତ ଫୁଲ୍ ପ୍ଲେଟ୍ ଭାଇ କେତେ ପ୍ଲେଟ୍ ବରା ଥାଏ?
5 ପିସ୍ ବରା ଥାଏ, ଘୁଗୁନି ଥାଏ, ଆଳୁଦମ୍ ଥାଏ।
ଠିକ୍ ଅଛି ଆଜ୍ଞା।
ସେଉ, ପିଆଜ ତାର ସବୁ ଇଏ ରହିବ।
ଦହିବରା ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଜିନିଷ ରେଡ଼ି ହେଇକି ଅଛି, ଦେଖିପାରୁଥିବେ ପିଆଜ ଏ ତ ଆପଣ ଦେଖିବେ, ଆପଣ ଇଏ ଆପଣ ଆଳୁ ଭୁଜିଆ ଟେଷ୍ଟ କହିକି ଆପଣ କେମିତି ଟେଷ୍ଟ କେମିତି ଥିଲା? ସାଙ୍ଗମାନେ କହିବି, ମସଲା କମ୍ ଥିଲା ଆଜ୍ଞା, ତେଲ ବି କମ୍ ଲାଗୁଛି, ବେଶୀ ମାନେ ସ୍ପାଇସି ବି ନାହିଁ। ତ ଅଥେଣ୍ଟିକ୍ କହିବାକୁ ଗଲେ ପୁରା ଲାଇଟ୍ ଲାଗୁଛି। ତ କାଇଣ୍ଡଲି ଆପଣ ବି ଟ୍ରାଏ କରନ୍ତୁ, କାରଣ ମୋତେ ମୁଁ ଭାଇଙ୍କ ପାଖକୁ ବହୁତ ଥର ଆସିଛି, ହେଲେ ଭାଇ ମୋତେ ବହୁତ ଥର କୁହନ୍ତି ଯେ ଟାଇମ୍ ହେଇପାରିବେନି ବ୍ଲଗିଂ। ତ ମୁଁ ଟିକେ ଟାଇମିଂ ନିଜ ଆଡ଼ଜଷ୍ଟ କରି ଆସିଥିଲି। ତ ସାଙ୍ଗମାନେ, ଆପଣ ବି ଟ୍ରାଏ କରିପାରନ୍ତି, ବଟ୍ ଦହିବରା ମୋତେ ଆଜ୍ଞା ବହୁତ ଏକ ନମ୍ବର ଲାଗୁଛି। ଆଉ ଭାଇଙ୍କର ଏବେକାର ନୁହେଁ, 45 ଇୟର୍ସ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ପ୍ରଥମ କଷ୍ଟମର ଯାହାକି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣ ପ୍ରୁଫ୍ ଦେଖେଇବେ, କଷ୍ଟମର ଦେଖିପାରୁଥିବେ ଯେ କଷ୍ଟମର କେତେ ଲାଇନ୍ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ପ୍ରଥମ କଷ୍ଟମର ଆଜ୍ଞା। ତ ଆ ପରେ ଷ୍ଟାର୍ଟ ହେଇଯିବ ତାଙ୍କର କ୍ରାଉଡ଼ ଭିଡ଼ ଷ୍ଟାର୍ଟ ହେଇଯିବ। ବର୍ଷା ପାଗ ହେଲା ପରେ ସତ୍ତ୍ୱେ ବି ଦେଖନ୍ତୁ, କ୍ରାଉଡ଼ ପୁରା ୱେଟ୍ କରିଛନ୍ତି। ତ ଏଥିରୁ କ୍ରାଉଡ଼ ଜାଣିପାରୁଥିବେ ଯେ ଭାଇଙ୍କ ଡିମାଣ୍ଡ କେତେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବ୍ଲଗ୍ ସରିଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆସିଲା ଲୋକେସନ୍। ତ ଲୋକେସନ୍ ସାଙ୍ଗମାନେ କହିବି, କଟକର କ୍ରାଇଷ୍ଟ କଲେଜ ପାଖରେ ବର୍ତ୍ତମାନ ତ୍ରିନାଥ ଭାଇଙ୍କର ଦହିବରା ବିକ୍ରି ହୁଏ। ତ ସାଙ୍ଗମାନେ, ଟେଷ୍ଟ କେମିତି ଥିଲା? ମୋତେ ତ ବହୁତ ସାଙ୍ଗମାନେ ବହୁତ ଭଲ ଥିଲା। ଯଦି ଆପଣଙ୍କୁ ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, କାରଣ କମେଣ୍ଟରେ ହିଁ ଜାଣିବା ଦ୍ୱାରା ହିଁ ମୋତେ କିଛି ଆଗକୁ ଅପଡ଼େଟ୍ କରିବି। ସାଙ୍ଗମାନେ, ମୋର ଭଏସ୍ କେମିତି ଥିଲା, ମୋର ବାଇଟ୍ କେମିତି ଥିଲା, ସାଙ୍ଗମାନେ, ଭିଡ଼ିଓର ଏଡ଼ିଟିଂ କେମିତି ଥିଲା, ଟୋଟାଲ୍ ସାଙ୍ଗମାନେ ଆପଣ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠୁ ବ୍ଲଗ୍ ମୁଁ ଶେଷ କରୁଛି। ଆଗାମୀ ଟାଇମ୍ରେ ନେକ୍ସଟ ବ୍ଲଗ୍ରେ ମୁଁ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।